କଣ୍ଟ୍ରାକ୍ଟର ଆସିଲା, ସରକାରୀ ଧନ କଣ୍ଟ୍ରାକ୍ଟର ଦେଲା କିଏ, କାହାକୁ ପଚାରିଛୁ, କିଏ ହେଡମାଷ୍ଟର ଦେଇଛି ନା ସରପଞ୍ଚ ଦେଇଛି, ଆମେ ତା କୈଫିୟତ ନେବା, ତାପରେ ଯାଇ ଆଗକୁ ଯିବା। ତାପରେ ବିଡ଼ିଓ ଆସିବ, କଲେକ୍ଟର ଆସିବ, ସେଟା ଆମେ ବୁଝାବୁଝି କରିବା।
ବିଦ୍ୟାଳୟ ଗୃହ ନିର୍ମାଣରେ ଅନିୟମିତତା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ଆଣିଛନ୍ତି ନଳଗଜା ଗ୍ରାମର ବାସିନ୍ଦା। ଘଟଣାରୁ ପ୍ରକାଶ ଯେ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରୁ ସ୍କୁଲ ଗୃହ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ 4,50,000 ଟଙ୍କା ଖର୍ଚ୍ଚ ବାବଦକୁ ପ୍ରଦାନ କରାଯାଇଥିଲା। ତେବେ ସ୍କୁଲ ପରିସରରେ ଦୁଇଟି ପୁରୁଣା ଘରକୁ ବାହାରେ ଥିବା ଇଟା ଓ ରଡ୍ ବ୍ୟବହାର କରାଯାଇଛି ବୋଲି ଅଭିଯୋଗ କରିଥିଲେ। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ପୁରୁଣା ଇଟାରେ ସିମେଣ୍ଟ ପ୍ରଲେପ ଦିଆଯାଇଛି। ନିମ୍ନମାନର ଚିପ୍ସ ସିମେଣ୍ଟ ଲଗାଯାଇ ନିର୍ମାଣ କରାଯାଇଛି, ଯାହାଫଳରେ ପିଲାମାନେ ଏହି ଘରେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ନାହିଁ। କିଛି ଦୁର୍ଘଟଣା ଘଟିଲେ ଏଥିପାଇଁ କିଏ ଦାୟୀ ରହିବେ ବୋଲି ଗାଁ ଲୋକେ ପ୍ରଶ୍ନ ଉଠାଇଥିଲେ। ଆଉ ଏସ୍ଏମ୍ସି ମିଟିଂ ନ କରି ରାତାରାତି ସ୍ୱଳ୍ପ ଦିନରେ ଗୃହ ନିର୍ମାଣ କରିଛନ୍ତି। ଏଭଳି ଗୃହ ଝଡ଼ ବାତ୍ୟାରେ ପିଲାମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ ବୋଲି ଆପତ୍ତି ଉଠାଇଛନ୍ତି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂଆ ଗୃହ ନିର୍ମାଣ କରାଯାଉ ବୋଲି ସାଧାରଣରେ ଦାବି ହେଉଛି।
ଅଭିଯୋଗ ହେଲା, ଏଟା ଯୋଉ ମରାମତି ଆଉ ରକ୍ଷଣାବେକ୍ଷଣ ପାଇଁ ଆସିଛି ପଇସା 4.5 ଲକ୍ଷ। ଆପଣ ତ ଦେଖିଲେ କେମିତିକା ମାନେ ଇଟା ସବୁ ବ୍ୟବହାର ହେଇଛି କାମ ହବା ପାଇଁ। ପୁରୁଣା ଇଟା ସବୁ, ପୁରୁଣା ଘର ଭାଙ୍ଗିକିରି ସେଇ ଯୋଉ ଇଟାରେ ମାନେ ଆମେ ପଢିଥିଲୁ, ସେଇ ଇଟା ଆଉଥରେ ଘରେ ଲାଗିଲା, ମାନେ ସ୍କୁଲଟାରେ ଲାଗିଲା। ସେଇ ଇଟାରେ ଆମ ପିଲାମାନେ ପାଠ ପଢିବେ।
କାମକୁ ଜେଇ ଆସିନଥିଲେ କି ନିରୀକ୍ଷଣ ପାଇଁ?
ନା, ଜେଇ ଆସିଥିଲେ।
ଆସିଥିଲେ, କିନ୍ତୁ କିଛି
କିଛି କହିଲେନି।
ଏଇ ପାଇଁ ଗାଁ ବାଲା ବିରୋଧ କରୁଛେ ଆଉ।
ତ ବର୍ତ୍ତମାନ କଣ ମାନେ କଣ ଚାହୁଁଛନ୍ତି ଦାବି?
ଆମେ ତ ଜେଇଙ୍କୁ କଲ୍ କରିଥିଲୁ, ଜେଇ ମ୍ୟାଡାମ କହିଥିଲୁ ଯେ ଏମିତି ଆପଣଙ୍କର ସେଠି କାମ ଗୋଟେ ହଉଛି, ପୁରୁଣା ୟା ମାନେ କାମ ହଉଛି, ମରାମତି କାମ, ତାର ଇନଷ୍ଟ୍ରୁମେଣ୍ଟ କେତେ? ମ୍ୟାଡାମ କହିଲେ କି ଆପଣ ଗୋଟେ କାମ କରନ୍ତୁ, ଆପଣ ବିଡିଓ ଅଫିସ ଆସନ୍ତୁ। ଆଜିକାଲି କହିଲେ ମ୍ୟାଡାମ ଯିବା ପାଇଁ, କିନ୍ତୁ ଆମେ କଲ୍ କଲାକୁ ସେ କହୁଛନ୍ତି କି ମୁଁ ସାଇଟ୍ରେ ଅଛି, କାମ ସାଇଟ୍ରେ ଅଛି, ମୋତେ 30 ମିନିଟ୍ ଲାଗିବ, ମୋତେ 40 ମିନିଟ୍ ଲାଗିବ ବ୍ଲକ ପହଞ୍ଚିବା ପାଇଁ, ଆଉ ଏମିତି କହିଲେ। ତ ତାର ଇନଷ୍ଟ୍ରୁମେଣ୍ଟ ବିଷୟରେ ଜେଇ କି ଏଜେଇ ଆମକୁ କିଛି କେହି କିଛି କହିଲେ ନାହିଁ। ତ ଯଦି ଏଇଟା ମରାମତି ପାଇଁ ଆସିଛି ପଇସା 4,50,000, ତ ମରାମତି କାମରେ ତ ଘର ଭାଙ୍ଗିକି ଆଉ ଗୋଟେ ଘର ତିଆରି ହୁଏନି। ମେ ବି ହେଇଥିବ ମୋ ଓଡ଼ିଶା ନବୀନ ଓଡ଼ିଶା ସରକାରରେ ପଇସା ଆସିଥିବ ନୂଆ ବିଲ୍ଡିଂ ପାଇଁ। କଣ୍ଟ୍ରାକ୍ଟର ବି ତାର ସେ ପଇସାରୁ କିଛି ମିଶେଇକି ଆଉ ପୁରୁଣା ଏଇଟାକୁ ନେଇକି କାମ କରୁଛି। ଆମେ ସେଇଟା ଅଭିଯୋଗ କରୁଛୁ କି ଆମର ଆଗତ ଭବିଷ୍ୟତରେ ଯଦି ପିଲାର ସୁବିଧା ଅସୁବିଧା କିଛି ହେଲା, ତା ପାଇଁ କିଏ ଦାୟୀ ରହିବେ? ଜେଇ ଦାୟୀ ରହିବେ ନା ଏଜେଇ ଦାୟୀ ରହିବେ ନା ହାଇସ୍କୁଲ ଆମ ସ୍କୁଲର ହେଡମାଷ୍ଟର ଦାୟୀ ରହିବେ କି କଣ୍ଟ୍ରାକ୍ଟର ଦାୟୀ ରହିବେ? ଆମର ଅଭିଯୋଗ ହେଲା ଯେ ପୁରୁଣା ଜିନିଷରେ କାମ ହେଇଛି, ସେ ଘରକୁ ତୁରନ୍ତ ଭାଙ୍ଗାଯାଉ। ଆଉ ତାର କେତେ କଣ ଇନଷ୍ଟ୍ରୁମେଣ୍ଟ ଆସିଛି, ଆମେ ତ ଗାଁ ଲୋକ କେହି ବି ଜାଣିନୁ। ଆଉ ଆମ ପାଖରେ ଯେତିକି ସୂଚନା ବି ଅଛି, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସ୍କୁଲର ଯେତିକି ଅଛନ୍ତି ମେମ୍ବର, ତାଙ୍କୁ ବି କେହି ମିଟିଂ ବି କରାହେଇନି କି କିଛି ନାହିଁ। ଏଇଟା ତାଙ୍କର କଣ୍ଟ୍ରାକ୍ଟର ରୋଡ ଆକ୍ଚୁଆଲି ଏଇ ଘରର କାମ ସାର୍ ମିନିମମ୍ 7ରୁ 8 ଦିନ ଭିତରେ ଏଇ ଘରର କାମ ହେଇଛି।
ଆଉ ରୋଡ ବି ବାନ୍ଧା ହେଇଛି।
ଆଉ ଛାତ ବି ରାତିରେ ପଡେ।
ରାତାରାତି କାମ କରୁଛନ୍ତି ଏମାନେ।
ରାତାରାତି ମାନେ କାମ।
ମାନେ ଦିନ ବେଳେ ଏମିତି କଣ ଅସୁବିଧା ହେଲା ଯେ ରାତିରେ ରାତିରେ କାମ କରୁଛନ୍ତି, ଆମେ ସବୁ ଦେଖିବାକୁ ପାଉଛୁ।
ଆଉ ସ୍କୁଲ ଛୁଟି ଥିଲା ଅବସ୍ଥାରେ ବି କାମ ହଉଥିଲେ। ଏବେ ତ ଆମର ଅଭିଯୋଗ ହଉଛି, ସ୍କୁଲରେ ଦିଦି ଅଛନ୍ତି, ସମସ୍ତେ ଅଛନ୍ତି, କଣ୍ଟ୍ରାକ୍ଟର ଏତେ ଆଗକୁ କେମିତି ଆଗେଇଲା ଯେ ପୁରୁଣା ଇଟା ସବୁ ଲଗେଇ କେମିତି କାମ କଲା? କଣ ହେଡମାଷ୍ଟର ଜାଣିନାହାନ୍ତି ନା ତାଙ୍କର ଆଉ କେହି ଦିଦି ଜାଣିନାହାନ୍ତି?
ଅଭିଯୋଗ ଯେ ଯୋଉ ସ୍କୁଲଟା ହଉଛି, ଆଉ ଏଇ ସ୍କୁଲ ବିଷୟରେ କେତେ ପଇସା କିସ ଆସିଥିଲା, ଆମେ ତ ସେଟା ବି ଜାଣେନି, ଆଉ ମିଟିଂ ବି ଡାକ ହେଇନି। ଆଉ ପୁରୁଣା ପୁରୁଣା ଇଟା ନାଗୁଛି, ଆଉ ସେଥିପାଇଁ ଆମେ ଟିକେ ବିରୋଧୀ କରୁଛେ ଯେ କି ପାଇଁ ଏସବୁ ପୁରୁଣା ଇଟା ଲଗାଣିଆ ହଉଛି, ଆମ ପିଲାମାନେ ପାଠ ପଢୁଛ, ଆଉ କେଇଠି ଛାତ ଫାତ ଗଳି ପଡିବ, ଆଉ କିସ ହବ, କେଇଠି କିସ ହେଇଯିବ, ଆଉ ଆମେ ବି ବାତ୍ୟା ଫାତିଆର ଆସିକି ଏଇଠି ରହିବା ଗରିବ ଲୋକ, ଆଉ ସେଥିପାଇଁ ଆମେ ହଁ, ଭଲ କରିବା ପାଇଁ ଆମେ
କାମଟା ଆପଣ ବର୍ତ୍ତମାନ କଣ କହିବେ, କଣ ଦାବି ରଖିବେ?
ଭଲ କାମ।
ଭଲ କାମ ହବା ପାଇଁ ଆଉ ଦାବି ଦେଖାଉଛି ଆଉ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।